ମାରଣାସ୍ତ୍ର ଧରି ଆସିଲା ଆଉ ତାପରେ ହାଣି ଚାଲିଲା। ଜଣ ଜଣ କରି ୫ ଜଣଙ୍କୁ ହାଣିଦେଲା। ଏବେ ସମସ୍ତେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ଏଭଳି ଆକ୍ରମଣ କରିଛି ଯେ ୨ ଜଣ ମରଣ ସହ ଏବେ ଲଢ଼େଇ କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ବରତାର ସବୁ ସୀମା ଟପି ଯାଇଛି ଅଭିଯୁକ୍ତ ଏସ୍କେ ଅନୱର। ଯାଜପୁର ଜିଲ୍ଲା ବରୁହାଁ ଅଧୀନରେ ଥିବା ଯମଧର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ମୁତାବିକ, ଗାଡ଼ି ବିକ୍ରି ମାମଲାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଏସ୍କେ ଅନୱର ଏକ ଧାରୁଆ ମାରଣାସ୍ତ୍ର ଆଣି ସିରିଆଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଦେଇଥିଲା। ସିରିଆଙ୍କ ପରିବାରର ୫ ଜଣ ସଦସ୍ୟ ଗୁରୁତର ହୋଇଯାଇଛନ୍ତି ଏବଂ ସେଥିରୁ ୨ ଜଣଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି।
ଗୋଟେ ମୁସଲିମ ପିଲା ଆମ ବଂଶ ସାରା ହାଣି ଦେଇଛି, ଦିଟା ଦିଅରକୁ ଆଉ ମୋ ମଝିଆଣି ଯାକୁ ଆଉ ବଡ ଯାକୁ ପୁରା ବେକକୁ ହାଣି ଦେଇଛି। ବ୍ଲଡ ବନ୍ଦ ହଉନି। ଯାଇଥିଲା, ତା ବାପ ଡାକିଥିଲା, କହିଲା ଗାଡିଟା ବିକ୍ରି ହବ ବା, ଆଉ ଟିକେ ବୁଝିଦେବୁ, ଲୋକ ନେବେ। ଇଏ କହିଲା ହଉଛି ଯାହାକୁ ତ କହିଥିଲେ ସେ ନେଇ ସାରିଲାଣି ଗାଡି, ଆଉ ହଉଛି କଣ ଆଉ ଗାଡି କଣ ନବ? ସେ କହିଲା ଆମେ ଘର କତିକି ଟିକେ ବୁଝିବା, ଗାଡିଟା ବିକିବା। ତା ଘର ପାଖରେ ବି ନୁହେଁ, ଆମ ଯୋଉ ଆମର କାଳିଆ ଘର ଅଛି, ତ ସେଇଠି ଠିଆ ହେଇକି କଥା ଆଇଲା, ବାହାରିଲା ତ ଆଗେ ଶାବୁଳରେ ବାଡେଇଦେଲା। ସେ ପଚାରୁଛି, କହୁଛି ମତେ କଣ ସନା ତୁ ବାଡେଇଲୁ? ସେଠୁ ଆଇଲା, ମୁଣ୍ଡକୁ ହାଣିଦେଲା। ମୁଣ୍ଡ ଜାଗାରେ ମରିଗନି ମରିଗନି ହାଣି ମାରି ଖାଇଲା। ଆମେ ସବୁ ଦୌଡ଼ା ଦୌଡ଼ିକି ହେଇକି ଗନୁ। ଗଲା ପରେ ବାହାରିଲା ପୁରା ଏକଦମ ଚାପଳ ନେଇକି ସମସ୍ତେ ଗୋଟେଇକି ଆଣିଲା ପୁରା ଏକଦମ।
ତାଙ୍କୁ ହାଣି ଦଉଥିଲେ, ମୁଁ ଯାଇଥିଲି ଛଡେଇବାକୁ, ମୋ ହାତରେ ବାଜିଗଲା, ମୋ କାନରେ ବାଜିଗଲା। ଓଡ଼ିଶା ଲୋକ ହଁ ଆସିଥିଲେ। ସେ ଶନିବାର ଆଉ କିଛି ନଥିଲା। ମୋ ବଡ ଭାଇ ସେ ଯୋଉ ତାଙ୍କ ଦିଅର, ତାଙ୍କୁ ଆଗେ ସେ କଣ ପାଇଁ ଯାଇଥିଲେ, ତାଙ୍କୁ ବାଡେଇକି ଆଇଲେ। ମୁଁ ଯାଇଥିଲି ତାଙ୍କୁ, ସେ ଯୋଉ ସମସ୍ତେ ଗଲେ, ମୁଁ ତାଙ୍କ ପଛରେ ଗଲି। ସେ ହଠାତ୍ ସେ ଆଇଲା ପୁରା ଚାବକ ନେଇକି ଆଉ ତାଙ୍କୁ ହାଣି ଦେଇଗଲା। ହାଣି ଦେଇଗଲେ ଯେ ମୁଁ ତ ଏଇଭଳିଆ ହାତଟା ଅଟକେଇ ମୋ ହାତରେ ବାଜଟା ବାଜିଗଲା, କାନଟା ବାଜିଗଲା।
ତେବେ ପରିବାରର ୫ ଜଣ ସଦସ୍ୟଙ୍କୁ ଗୋଡ଼ାଇ ହାଣି ଦେଇଛି ଅଭିଯୁକ୍ତ ଏସ୍କେ ଅନୱର। ଆହତଙ୍କ ପରିବାର ଲୋକେ ଦାବି କରିଛନ୍ତି କି ଅଭିଯୁକ୍ତ ଏସ୍କେ ଅନୱର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।